ତା ଉପରେ ସମସ୍ତେ ନଜର ରଖିଛନ୍ତି। ଏବେ ପରବର୍ତ୍ତୀ ଖବରକୁ ଆସିବା। ଦୀର୍ଘ 15 ବର୍ଷ ପରେ ଆରମ୍ଭ ହୋଇଛି ଜନଗଣନା। ଆଜିଠୁ ସାରା ଦେଶରେ ଏକାସାଙ୍ଗରେ ଆରମ୍ଭ ହୋଇଛି ଜନଗଣନା ପ୍ରକ୍ରିୟା। ରାଜ୍ୟର ପ୍ରଥମ ନାଗରିକ ରାଜ୍ୟପାଳ କେ ହରିବାବୁ କମ୍ଭମପତିଙ୍କଠାରୁ ଆରମ୍ଭ ହୋଇଛି ଜନଗଣନା ପ୍ରକ୍ରିୟା। ପ୍ରଥମ 15 ଦିନ ସ୍ୱଗଣନା ହେବ। 16 ତାରିଖଠାରୁ ମେ 15 ତାରିଖ ଜନଗଣନାକାରୀ ଘରକୁ ଘର ବୁଲି ତଥ୍ୟ ସଂଗ୍ରହ କରିବେ। ଏପ୍ରିଲ ପହିଲାରୁ ପ୍ରଥମେ ସ୍ୱଗଣନା ବା ସେଲ୍ଫ ଏନୁମରେସନ କରାଯିବ। ତା ସହିତ sc.census.gov.in ପୋର୍ଟାଲକୁ ଯାଇ ଏହାର ମୋବାଇଲ ଆପ୍ରେ ନିଜେ ନିଜର ତଥ୍ୟ ଦେଇପାରିବେ। ପ୍ରତି ନାଗରିକ 33ଟି ପ୍ରଶ୍ନର ଉତ୍ତର ରଖିବେ। 16 ତାରିଖରୁ ମେ 15 ତାରିଖ ଯାଏ ଜିଲ୍ଲାରେ ଘରକୁ ଘର ବୁଲି ଜନଗଣନା କରାଯିବ। ଅଧିକାରୀମାନେ ବି ସେଇ ଲୋକଙ୍କୁ ସେଇ ସମାନ 33ଟି ପ୍ରଶ୍ନ ପଚାରିବେ। ଭବନ ନମ୍ବର, ଘର ନମ୍ବର, ଘର ଚଟାଣ ଏବଂ କାନ୍ଥରେ ବ୍ୟବହୃତ ସାମଗ୍ରୀ, ଘର ଅବସ୍ଥା, ପରିବାର କ୍ରମାଙ୍କ, ପରିବାର ମୁଖ୍ୟ ଓ ସଦସ୍ୟଙ୍କ ନାମ ଓ ଲିଙ୍ଗ, ଅନୁସୂଚିତ ଜାତି ଓ ଜନଜାତିଙ୍କ ତଥ୍ୟ, ଘର ମାଲିକାନା ସ୍ଥିତି, ଘର କୋଠରୀ ସଂଖ୍ୟା, ପରିବାରରେ ବିବାହିତ ଦମ୍ପତିଙ୍କ ସଂଖ୍ୟା, ପାନୀୟ ଜଳର ମୁଖ୍ୟ ଉତ୍ସ, ଆଲୋକର ମୁଖ୍ୟ ଉତ୍ସ, ଶୌଚାଳୟ, ଶୌଚାଳୟ ପ୍ରକାର, ଅପରିଷ୍କାର ଜଳ ନିଷ୍କାସନ, ଗାଧୁଆ ଘର, ରୋଷେଇ ଘର, ଏଲ୍ପିଜି ସଂଯୋଗ, ଖାଦ୍ୟ ରାନ୍ଧିବାକୁ ମୁଖ୍ୟ ଇନ୍ଧନ, ରେଡିଓ, ଟିଭି, ଇଣ୍ଟରନେଟ୍ ସୁବିଧା, laptop, mobile phone, cycle, scooter, motorcycle, car, jeep, van, ମୁଖ୍ୟ ଶସ୍ୟ ଏବଂ ମୋବାଇଲ ନମ୍ବର ଭଳି ଏକାଧିକ ପ୍ରଶ୍ନର ଉତ୍ତର ଦେବାକୁ ହେବ।
ଆମର ସେନ୍ସସ୍ର ନିଜର ମ୍ୟାପ୍ ଅଛି। ସେ ଲଗ୍ଇନ୍ କଲା ପରେ ସେ ମ୍ୟାପ୍ରେ ଆମେ ଲୋକ ଭବନକୁ ଆଇଡେଣ୍ଟିଫାଇ କରିଥିଲୁ। We marked it, coordinates ନେଇଛୁ। ତାପରେ ନେକ୍ସଟ ଲାଙ୍ଗୁଏଜ ସିଲେକ୍ସନ୍ ହେଲା ପରେ ଆମର ରାଜ୍ୟପାଳଙ୍କର ୱାନ୍ ବାଇ ୱାନ୍ କ୍ୱେଶ୍ଚନ୍ସ ଆସିଥିଲା। ସାର୍ ୱାଜ୍ ଭେରି ଇଣ୍ଟରେଷ୍ଟେଡ୍। କେତେଟା କ୍ୱେଶ୍ଚନ୍ସର ମାନେ ମେନସନ୍ କରିଥିଲେ କି ରେଡ଼ିଓ ଟ୍ରାନ୍ସିଷ୍ଟର କ୍ୱେଶ୍ଚନ୍ରେ how many people must be using. Sir was mentioning ki should I include all our cooking staff and other Lok Sabha Bhavan staff. So interesting discussion ଥିଲା ସାରଙ୍କର। ସେ ଭିତରେ ଇଣ୍ଟରେଷ୍ଟ ବି ଆମେ ଆଗ୍ରହ ବି ଆମେ ଦେଖିପାରୁଥିଲୁ। We are very happy to respond and answer all the questions. ପୁରା ରିଭ୍ୟୁ କରିଥିଲେ। Then sir has submitted and we are very happy that we have started. And ଆଉ ଥରେ ସମସ୍ତଙ୍କର it took, I think, 7 to 8 minutes. I think କେବଳ I would say ସେଇ ଭିତରେ 2 ମିନିଟ୍ ଆମକୁ ଆମର ମ୍ୟାପ୍ରେ କୋଅର୍ଡିନେଟ୍ ରଖିବାକୁ ହିଁ ଲାଗିବ। Otherwise it will take not more than 3 minutes. So ଆମେ ଆପଣମାନେ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଦୟାକରି ସେଲ୍ଫ ଏନ୍ୟୁମରେସନ୍ କରନ୍ତୁ। 1ରୁ 15 ଓନ୍ଲି ଡିଜିଟାଲ। ଏବେ ଆମର ହାଉସ୍ ଟୁ ହାଉସ୍ ମୁଭମେଣ୍ଟ ହେବ ନାହିଁ। 15 ଦିନ ପାଇଁ ଆମେ ସେଲ୍ଫ ଏନ୍ୟୁମରେସନ୍ ରଖୁଛୁ। ସରିଲା ପରେ ସେଲ୍ଫ ଏନ୍ୟୁମରେସନ୍ ପୋର୍ଟାଲ ଡିସେବଲ୍ କରାଯିବ। ଦେନ୍ ଆମର ଏନ୍ୟୁମରେଟର ମାନେ ହାଉସ୍ ଟୁ ହାଉସ୍ 16 ତାରିଖରୁ 30 ଦିନ ପାଇଁ ଯିବେ। We are trying ଆମେ ସୋ ଅନରେବୁଲ୍ ଗଭର୍ଣ୍ଣର କରିଛନ୍ତି, ମୁଁ ଏକ୍ସପେକ୍ଟ କରୁଛି ସାରଙ୍କର ବାର୍ତ୍ତା ପୁରା ରାଜ୍ୟକୁ ଯିବ and we will ensure that more publicity measures will be.